Hello students, welcome to our channel Odia Study House. ପିଲାମାନେ, ଏଇଟା ହେଉଛି ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ପେପର, ଯେଉଁଟାକି କୋଖଡ଼ି HS school ବା କୋଖଡ଼ି କଲେଜରେ ଯେଉଁ ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ ହୋଇଥିଲା। ଠିକ୍ ଅଛି, ଏଥିରେ 30 ମାର୍କର ପ୍ରଶ୍ନ ଆସିଥିଲା। ତ କ'ଣ ସବୁ ପ୍ରଶ୍ନ ଆସିଥିଲା, ଆମେ ଡିଟେଲ୍ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ଠିକ୍ ଅଛି, ତେବେ କ'ଣ ସବୁ ପ୍ରଶ୍ନ ଅଛି ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ଏଥିମଧ୍ୟରୁ କେଉଁ ଉତ୍ତରଟି ଠିକ୍ ବାଛିକରି ଲେଖିବେ। ଠିକ୍ ଅଛି, ତ କ ନମ୍ବର ଅଛି, କେଉଁ ଦାର୍ଶନିକଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ରହିଥାଏ? ଠିକ୍ ଅଛି, ଇଏ କେଉଁ ଦାର୍ଶନିକ କହିଥିଲେ? ତ ବାର୍ନାଡ ଶ, ଗାର୍ନର, ସିଲି ଏବଂ ଲର୍ଡ ବ୍ରାଇସ୍, ଚାରୋଟି ଅପସନ୍ ରହିଛି। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ଠିକ୍ ଉତ୍ତର ହେଇଯିବ ନା ସିଲି। ତ ଅଧ୍ୟାପକ ସିଲିଙ୍କ ମତରେ କ'ଣ ଗଣତନ୍ତ୍ର ହେଉଛି ଗୋଟେ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ବା ଭାଗ ରହିଥାଏ। ତାପରେ ଦେଖନ୍ତୁ, ଖ ନମ୍ବରରେ ରହିଛି, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କେବଳ ନିଜ ଅଞ୍ଚଳରେ ତ କ'ଣ କୁହାଯିବ ସେଟା? ଆଞ୍ଚଳିକତାବାଦ ନା ଆଞ୍ଚଳିକ ସଂଘର୍ଷ ନା ଆଞ୍ଚଳିକ ଅସନ୍ତୁଳତା ନା ପରିବେଶବାଦ? ତାହାକୁ କୁହାଯାଏ ଆଞ୍ଚଳିକତାବାଦ। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଗ ନମ୍ବର, ନିମ୍ନୋକ୍ତ କେଉଁ ବ୍ୟକ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି? ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କିଏ କରିଥିଲେ? ସଲିମୁଲ୍ଲା ଖାଁ, ଇଏ ଭୁଲ ଉତ୍ତର। ଜବାହରଲାଲ ନେହେରୁ ମଧ୍ୟ ଭୁଲ ଉତ୍ତର। ମହାତ୍ମା ଗାନ୍ଧୀ ମଧ୍ୟ ଭୁଲ ଉତ୍ତର। ଠିକ୍ ଉତ୍ତର କ'ଣ ହେଇଯିବ ନା ଆଲାନ ଅକ୍ଟାଭିଆନ ହ୍ୟୁମ୍। ତ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଘ ନମ୍ବର ରହିଛି ଯେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? ତ ଏଥିରେ ମଧ୍ୟ ଚାରୋଟି ଅପସନ୍ ରହିଛି, 1915, 1917, 1919 ଏବଂ 1924। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1924 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଠିତ ହୋଇଥିଲା। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ତ କିଏ ମିଳିତ ସରକାର ବା ମେଣ୍ଟ ସରକାରର ସବୁଠାରୁ ଦୁର୍ବଳତା? ଠିକ୍ ଅଛି, କିଏ ମିଳିତ ସରକାର ବା ମେଣ୍ଟ ସରକାର ସବୁଠାରୁ ଦୁର୍ବଳତା? ସ୍ଥିରତା ନା ଅସ୍ଥିରତା ନା ବ୍ୟୟ ସାପେକ୍ଷ ନା ଅସମାନତା? ତ ଏହା ହେଉଛି ଅସ୍ଥିରତା। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2, 2 ନମ୍ବର ପ୍ରଶ୍ନ ରହିଛି ଯେ ଶୂନ୍ୟ ସ୍ଥାନ ପୂରଣ କର। କରେ ରହିଛି, ନକ୍ସଲ ଆନ୍ଦୋଳନ ମୁଖ୍ୟତଃ ଡେସ୍ ମାନଙ୍କର ଆନ୍ଦୋଳନ ଥିଲା। ଏହା ମୁଖ୍ୟତଃ କୃଷକମାନଙ୍କର ଆନ୍ଦୋଳନ ଥିଲା, ମନେ ରଖିବେ। ଠିକ୍ ଉତ୍ତର କ'ଣ ହେଇଯିବ ନା କୃଷକ ଆନ୍ଦୋଳନ। ପଶ୍ଚିମବଙ୍ଗର ଯେଉଁ ନକ୍ସଲବାଡ଼ି ଗ୍ରାମ ରହିଥିଲା, ସେଇଠି ହିଁ ଆରମ୍ଭ ହୋଇଥିଲା ନକ୍ସଲ ଆନ୍ଦୋଳନ। ଠିକ୍ ଅଛି, ତାପରେ ଦେଖନ୍ତୁ, ଖରେ ଅଛି, 2011 ଜନଗଣନା ଅନୁସାରେ ନାରୀମାନଙ୍କର ଶିକ୍ଷିତ ହାର କେତେ ଥିଲା ନା 75.04%। ଠିକ୍ ଅଛି, ତ 75.04% ଥିଲା ନାରୀ ଶିକ୍ଷିତ ହାର। ତାପରେ ଗ ନମ୍ବର ଦେଖନ୍ତୁ, ଡେସ୍ ଦଳ ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ। ଯଦି କୁହାହେଇଥାନ୍ତା ସର୍ବପୁରାତନ ରାଜନୈତିକ ଦଳ, ତେବେ କହିବେ ଭାରତୀୟ ଜାତୀୟ କଂଗ୍ରେସ। କିନ୍ତୁ ଏଥିରେ କୁହାହେଇଛି ଯେ ସର୍ବପୁରାତନ ଆଞ୍ଚଳିକ ଦଳ, ତାହା ହେଉଛି ଶିରୋମଣି ଅକାଳୀ ଦଳ। ଠିକ୍ ଅଛି, ଏହା କେଉଁଠିକାର ନା ଇଏ ହେଉଛି ପଞ୍ଜାବର ଗୋଟିଏ ଆଞ୍ଚଳିକ ଦଳ, ଯେଉଁଟାକି ସ୍ଥାପିତ ହୋଇଥିଲା 1920 ମସିହାରେ। ତାପରେ ଦେଖନ୍ତୁ, ଘ ନମ୍ବର ରହିଛି, ଡେସ୍ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ ଆରମ୍ଭ ହୋଇଥିଲା। କେନ୍ଦ୍ରରେ କେତେ ମସିହାରେ ପ୍ରଥମେ ମେଣ୍ଟ ସରକାର ଗଠନ ଆରମ୍ଭ ହୋଇଥିଲା ନା ଇଏ ହେଇଯିବ 1977 ମସିହାରେ। ଠିକ୍ ଅଛି, ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ଡେସ୍ ମସିହାରେ ଦଳ ବଦଳ ଆଇନ ପ୍ରଣୀତ ହେଲା। ଦଳ ବଦଳ ଆଇନ କେତେ ମସିହାରେ ନା ଇଏ ହେଇଯିବ 1985, 1985 ମସିହାରେ ଦଳ ବଦଳ ଆଇନ ପ୍ରଣୟନ ହୋଇଥିଲା। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ସର୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ତ ମୁକ୍ତ ସମାଜ କହିଲେ କ'ଣ ବୁଝ? ମୁକ୍ତ ସମାଜ କାହାକୁ କୁହାଯାଏ? ତ ମୁକ୍ତ ସମାଜ ହେଉଛି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ବା ଲକ୍ଷଣ। ଠିକ୍ ଅଛି, ତ ଏଠାରେ ସରକାର ନାଗରିକମାନଙ୍କୁ ପର୍ଯ୍ୟାପ୍ତ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ନାଗରିକମାନଙ୍କୁ ସ୍ୱାଧୀନତା, ମୁକ୍ତ ମତାମତ ପ୍ରଦାନ କରିବା, ମୁକ୍ତ ଶିକ୍ଷା ପ୍ରଦାନ କରିବା ବା ମୁକ୍ତ ଶାସନ ପ୍ରଦାନ କରିବା, ମୁକ୍ତ ନ୍ୟାୟ ପ୍ରଦାନ କରିବା, ଠିକ୍ ଅଛି, ଇତ୍ୟାଦି ମୁକ୍ତ ସମାଜ ପ୍ରତିଷ୍ଠା କରିବା ହେଉଛି ଗଣତନ୍ତ୍ରର ଗୋଟିଏ ଲକ୍ଷ୍ୟ। ଏଠାରେ ସରକାର ମୁକ୍ତ ପରିବେଶରେ ପରିଚାଳିତ ହୋଇଥାଏ। ତ ଏହା ହେଉଛି ମୁକ୍ତ ପରିବେଶ। ଦୁଇରୁ ତିନୋଟି ବାକ୍ୟରେ ଉତ୍ତର ଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଜାତୀୟ ରାଜନୈତିକ ଦଳ। ଜାତୀୟ ରାଜନୈତିକ ଦଳ କାହାକୁ କହିପାରିବା ନା ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ ଭୋଟର 6% ଭୋଟ ଚାରୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମରେ ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତାହାକୁ ଜାତୀୟ ରାଜନୈତିକ ଦଳ କୁହାଯାଏ। ତ ଏହାର ଉତ୍ତର ପିଲାମାନେ, ଆମର ଯେଉଁ ଗ୍ରୁପ୍ ରହିଛି, ତଳେ ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଗ୍ରୁପ୍ରେ ଏହାର PDFକୁ ପ୍ରୋଭାଇଡ଼ କରିଦିଆଯିବ। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଗ୍ରୁପ୍ରେ ଜଏନ୍ ହୋଇନାହ, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହେଇଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ, 4 ନମ୍ବରରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଛଅ ଗୋଟି ବାକ୍ୟରେ ଦିଅ। ତ ଏହାର ଉତ୍ତର ମଧ୍ୟ ପ୍ରଦାନ କରାଯିବ। ଠିକ୍ ଅଛି, ଗଣ ଉଦ୍ୟମ।
ଗଣ ଉଦ୍ୟୋଗ କ'ଣ ଏବଂ ଦଳବଦଳ ରାଜନୀତି କହିଲେ କ'ଣ ବୁଝ, ଏଇ ଦୁଇଟି ପ୍ରଶ୍ନ ଆସିଥିଲା। ତାପରେ 5 ନମ୍ବରରେ ଅଛି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଯେକୌଣସି ଗୋଟିଏର ଉତ୍ତର ଦେବେ, ଦୁଇଟି ପ୍ରଶ୍ନ ଆସିଥିଲା। ଦେଖନ୍ତୁ, ନକ୍ସଲ ସମସ୍ୟାର କାରଣ ବର୍ଣ୍ଣନା କର ଗୋଟିଏ, ଆଉ ଗୋଟେ ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ତ ଇଏ ଥିଲା ପିଲାମାନେ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ପେପର, ଯେଉଁଟାକି ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ର। ତ ଆଗକୁ ଆମେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଏଇଭଳି କ୍ୱେଶ୍ଚନ୍ ପେପର ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।